ଏହି ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 14 ନମ୍ବର ପ୍ରଶ୍ନ। ପ୍ରଶ୍ନ ହେଉଛି, ତ୍ରିଭୁଜ ABCରେ ଯଦି ମେଜର ସି 90 ଡିଗ୍ରୀ ହୁଏ, BC 20 centimetre ହୁଏ ଏବଂ ଟେନ୍ ବି ଯଦି 1/4 ହୁଏ, ତେବେ ଆମକୁ AC ଆଉ ABର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା। ପ୍ରଶ୍ନରେ ଦେଇଛି ମେଜର ସି ହେଉଛି 90 ଡିଗ୍ରୀ, ତ ଏଇ ଜାଗାରେ ଆମେ ମେଜର ସି ନେଇଯିବା। ମେଜର ସି ଏଠି 90 ଡିଗ୍ରୀ, ଟେନ୍ ବି ଦେଇଛି, ତେଣୁକରି ଥିଟା ଜାଗାରେ ଆମେ ବି ନେଇଯିବା। ଏଇଠି ଏଇ କୋଣଟାକୁ ବି ନେଇଯିବା ଆଉ ଏ କୋଣ ହେଇଯିବ ଏ। ବର୍ତ୍ତମାନ ଏହିପରି ଭାବରେ ଆମେ ଏହାକୁ ସମାଧାନ କରିବା। ପ୍ରଶ୍ନରେ ଦେଇଛି tan B is equal to 1/4। Tan B ପରିବର୍ତ୍ତେ ଆମେ କ'ଣ ଲେଖିଦେଇପାରିବା? ଟେନ୍ ବି ହେଉଛି ପି ବାଇ ବି। ଏଇ ସମକୋଣୀ ତ୍ରିଭୁଜକୁ ଯଦି ଆମେ ଦେଖିବା, ACB ସମକୋଣୀ ତ୍ରିଭୁଜକୁ, ତ ପି ହେଇଯିବ AC, ବି ହେଇଯିବ BC, H ହେଇଯିବ AB। ତ ପି ବାଇ ବି ଜାଗାରେ ଆମେ ଲେଖିପାରିବା AC Bai ବି ହେଉଛି BC। ତ ଏଠି AC ହେଇଯିବ, ଏଇଠୁ ଆମେ ଲେଖିଦେଇପାରିବା AC by BC is equal to 1/4। ପ୍ରଶ୍ନରେ ଆମକୁ ଦେଇଛି ଏସିର ମୂଲ୍ୟ ଆଉ ବିସିର ମୂଲ୍ୟ ଦେଇଛି 20। ଏସିର ମୂଲ୍ୟ ଆମକୁ ନିରୂପଣ କରିବାକୁ ପଡ଼ିବ। ଇମ୍ପ୍ଲାଏ that ଏସିକୁ ଏସି ରହିଲା, ପ୍ରଶ୍ନରେ ବିସି ଦେଇଛି 20 ସେଣ୍ଟିମିଟର, ତ ସେ ଜାଗାରେ ମୁଁ 20 ଲେଖିଦେଲି, is equal to 1/4। ଏହାକୁ ବଜ୍ର ଗୁଣନ କରିଦେଲେ ହେଇଯିବ 4 AC is equal to 20। Imply that AC ହେଇଯିବ 4, ଏପଟେ ଗୁଣନ କରାଯାଇଥିଲା, ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ଏହା ଭାଗ କରାଗଲା, ହେଇଗଲା 5। ତ ଏସି ହେଇଗଲା 5 ସେଣ୍ଟିମିଟର। ତ ଏଇ ଯେଉଁ ତ୍ରିଭୁଜ ଅଛି ବର୍ତ୍ତମାନ ACB, BC ହେଇଗଲା 20 ସେଣ୍ଟିମିଟର ଦେଇଛି ପ୍ରଶ୍ନରେ, ଆଉ ଆମେ ଏସିର ମୂଲ୍ୟ ନିରୂପଣ କରିଦେଲେ 5 ସେଣ୍ଟିମିଟର। ଏବେ ଆମେ କର୍ଣ୍ଣର ମୂଲ୍ୟ, ABର ମୂଲ୍ୟ ନିରୂପଣ କରିବା। ତ AB ହେଇଯିବ ରୁଟ୍ ଓଭର ଅଫ୍ ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଏସିର ସ୍କୋୟାର ଆମେ ନିରୂପଣ କରିଛେ, ଏହା ହେଇଗଲା 5ର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ଦେଇଛି 20, ହେଇଯିବ ରୁଟ୍ ଓଭର ଅଫ୍ 5ର ସ୍କୋୟାର ହେଇଗଲା 25 ପ୍ଲସ୍ 20ର ସ୍କୋୟାର ହେଇଗଲା 400, ହେଇଯିବ root over of 425। Root over of 425କୁ ସମାଧାନ କଲେ ଯଦି ଏହାକୁ ଆମେ ମୌଳିକ ଉତ୍ପାଦକରେ ପ୍ରକାଶ କରିବା, ତାହା ହେଇଯିବ 5 ଇଣ୍ଟୁ 5 ଇଣ୍ଟୁ 17। ତ ଦୁଇଟା 5 ଅଛି, ଏହାର ଆକୁ ଆମେ ଏମିତି ବି ଲେଖିଦେଇପାରିବା 5ର ସ୍କୋୟାର ଇଣ୍ଟୁ 17। 5ର ସ୍କୋୟାରର ରୁଟ୍ ଓଭର ହେଇଗଲା 5 ଏବଂ 17ର ରୁଟ୍ ଓଭର ହେଲା ରୁଟ୍ 17। ତ ବର୍ତ୍ତମାନ ଆମ ପାଖରେ ଏ ବିର ମୂଲ୍ୟ ମଧ୍ୟ ଆମେ ନିରୂପଣ କରିଦେଲେ, ହେଇଗଲା 5 ରୁଟ୍ 17। ଏହା ହେଇଗଲା ଆମର ଆନ୍ସର୍। ଆମେ ଏଇଠି ଏ ବିର ମୂଲ୍ୟ ନିରୂପଣ କରିଦେଲେ 5 ରୁଟ୍ 17 ଏବଂ ଏସିର ମୂଲ୍ୟ ନିରୂପଣ କରିଦେଲେ 5 ସେଣ୍ଟିମିଟର।